କୌଣସି ପରିସ୍ଥିତିରେ ବି ସିଏଏରୁ ହଟିବାର ପ୍ରଶ୍ନ ଉଠୁନି ବୋଲି ହୁଙ୍କାର ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଠି ବି ସେମିତି ହୁଙ୍କାର ଦେଇଛନ୍ତି ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ। କୌଣସି ପରିସ୍ଥିତିରେ ବି ଏଥର ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି ଦାବି କରି ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀଙ୍କର ଏହି ହୁଙ୍କାରକୁ ଦେଖି ଗଣଶିକ୍ଷା ବିଭାଗ ବି ନିଷ୍ପତ୍ତି ନେଲା। ଆସନ୍ତୁ ଜାଣିବା।
ଛାତ୍ରଛାତ୍ରୀଙ୍କର ହୁଙ୍କାର। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସହ ରାଜ୍ୟର ବିଭିନ୍ନ କଲେଜରେ ଏଭଳି ହୁଙ୍କାର ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତିକୁ ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ପରେ ଗୋଟିଏ କଲେଜକୁ ବ୍ୟାପିଛି ନିଆଁ। ପରୀକ୍ଷା ବାତିଲ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। ସେହିପରି ଆଚାର୍ଯ୍ୟ ହରିହର, ବାଲିପାଟଣା ଶିଶୁ ଅନନ୍ତ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ତ ଆଉ କେଉଁଠି ନାରାବାଜି କରିଥିଲେ। ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ କଲେଜ ଆଗରେ ରାସ୍ତା ଅବରୋଧ କରି ସରକାର ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
29 ଜୁଲାଇରେ ଆମେ କଲେଜ ଆସିଛୁ। 29 ଜାନୁଆରୀକୁ 6 ମାସ ହବ। 6 ମାସ ହେଇନି, ଫେବୃଆରୀ ମାସରେ ମୁଁ ଏକ୍ଜାମ କହୁଛନ୍ତି। ସେକେଣ୍ଡ ପିଲାଙ୍କର ଏକ୍ଜାମ ସରିନି, କୋର୍ସ ସରିନି, 16ଟା 6ଟା ବିଷୟରେ ମାତ୍ର 2ଟା 3ଟା ଚାପ୍ଟର ସରିଛି। କୋଉ ହିସାବରେ ଆମର କରୁଛନ୍ତି? ଆଉ ଯଦି ଏମିତି କରିବାର ଅଛି, ଅଗଷ୍ଟ ମାସରେ କଲେଜ କାହିଁ ଖୋଲୁଛନ୍ତି? ଯଦି ହବାର ଥିଲା, ଯେତେବେଳେ କୁହାହେଲା କି 75% ଆଟେଣ୍ଡାନ୍ସ ଦରକାର, 75% ଆଟେଣ୍ଡାନ୍ସ ନହେଲେ ସେକେଣ୍ଡ ଇୟରକୁ ଯାଇପାରିବନି ବୋଲି, ସେତେବେଳେ କଣ ପାଇଁ ବାହାରିଲାନି ଯେ 33% ଦରକାର? ସେଇଠି ପାସ୍ ଫେଲ୍ ହବୁ ସେତେବେଳେ ଥିଲା, ଆଜି କେହି ବି ଏମିତି କରିନଥାନ୍ତେ। ଗୋଟେ ମନ୍ଥ ବି ଆଉ ଏକ୍ଜାମ ନାହିଁ, କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କେମିତି କରିବୁ?
ସେକେଣ୍ଡ ଇୟର ପିଲାଙ୍କର ଏକ୍ଜାମ ସରିଲେ ଆମେ ଏକ୍ଜାମ ଦେବୁ। ଆଉ ପାସ୍ ଫେଲ୍ ଉଠେଇ ଦିଆଯାଉ, ପାସ୍ ଫେଲ୍ ଉଠେଇ ଦିଆଯାଉ, ଆମର ଏକ୍ଜାମକୁ ଘୁଞ୍ଚେଇ ଦିଆଯାଉ।
ପିଲାଙ୍କୁ ସମସ୍ୟା ତ ନିଶ୍ଚିନ୍ତ ହେବ, କାହିଁକିନା କୋର୍ସ ବହୁତ ଭାଷ୍ଟ ଅଛି। କିନ୍ତୁ ଯଦି ସରକାର ଅଲ୍ ପାସ୍ଟା ଲାଗୁ କରିଦେଉଛି, ତାହେଲେ କିଛି ପିଲାଙ୍କ ପାଇଁ ସେଟା ସହଜ ହେବ। କାହିଁକିନା ଯଦି ଆଜି କେଉଁ ପିଲା ଟେନସନରେ ଆସିକି, ପ୍ରେସରରେ ଆସିକି ସୁସାଇଡ଼ କମିଟ୍ କରିଦେଉଛି, ସରକାର ତାର ରେସ୍ପନ୍ସିବିଲିଟି ନେଉନାହିଁ ଟୋଟାଲି। ସରକାର ମନ ଇଚ୍ଛା ଗୋଟେ ରୁଲ୍ କାଢ଼ିଦେଉଛି, ଆମେ ଷ୍ଟ୍ରାଇକ୍ କରୁଛୁ, ସରକାର ତାର କିଛି ବି ରେସ୍ପନ୍ସ ଦେଉନି। ୟା ପୂର୍ବରୁ ବି ସବୁ କଲେଜ ମିଡ଼ିଆ ଡାକିକି ଷ୍ଟ୍ରାଇକ୍ କଲା, ବଟ୍ ଆମର ଯାହା ବି ହେଲା ତାର କିଛି ବି ଏବେ ଯାକେ କୁହାଯାଇନି ଆମକୁ କି ରୁଲ୍ ଚେଞ୍ଜ ହେବ କି ରୁଲ୍ କିଛି ନୂଆ ଆସିବ। ସରକାର ଆମ କଥା ଟୋଟାଲି ଶୁଣୁନାହିଁ। ସେପାଇଁ ଆମେ ଆଜି ଏଇଠି ଆସିକି ଷ୍ଟ୍ରାଇକ୍ କରୁଛୁ, ସରକାର ଆମ କଥା ଶୁଣିବ।
ଏଇଟା ପିଲାମାନଙ୍କ ପାଇଁ ବହୁତ ହି କଷ୍ଟକର। କ'ଣ ପାଇଁ ନା ଆମକୁ ଯେତେବେଳେ ଆମେ ଆଡ଼ମିସନ୍ କରିଥିଲୁ କଲେଜରେ, ସେତେବେଳେ ଆମକୁ କିଛି ନୋଟିସ୍ ଦିଆହେଇନଥିଲା। ଏଇଟା ବହୁତ ହି ପରୀକ୍ଷା ଫେବୃଆରୀ 15ରେ କରିକି ଆଉ ଆମକୁ ଏଇଟା ବହୁତ ହି ଜଲ୍ଦି ନୋଟିସ୍ଟା ଦିଆହେଲା, ଯେଉଁଟାକି ଆଉ କୋର୍ସ ବହୁତ ଭାଷ୍ଟ ଅଛି, ପିଲାମାନେ ଏଥିରେ ସାଙ୍ଗେ ସାଙ୍ଗେ ପଢ଼ିକି ଏକ୍ଜାମଟା ଦେଇପାରିବେନି।
ପିଲାମାନଙ୍କର ଯୁକ୍ତି ଥିଲା, ପରୀକ୍ଷାର ମାସେ ପୂର୍ବରୁ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା? 6 ମାସ ଆଗରୁ ନେଇଥିଲେ କୌଣସି ଅସୁବିଧା ହୋଇନଥାନ୍ତା।
ବର୍ଷେ ଆଗରୁ ଯଦି ଆମକୁ କହିଥାନ୍ତେ, ଚଳିତ ବର୍ଷର ଷ୍ଟାର୍ଟିଂ ଆଗରୁ ଆମେ ସଚେତନ ହେଇଥାନ୍ତୁ କି ଯାହା କହିଥାନ୍ତୁ। ମାସେ ଅଛି, ଆମକୁ କହିବେ, ଆମେ କିଛି ବି ପ୍ରିପେୟାର ହଉନୁ, କ'ଣ ପରୀକ୍ଷାରେ ଲେଖିବୁ? ଦାବି ଯାଉ, 33% ଉଠେଇ ଯାଉ।
ଯଦି ସରକାରକୁ ଏଇ ନିୟମ କରିବାର ଥିଲା ତ 75% ଯେମିତି କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ କହିଥିଲା, ତ ଏଟା ବି ସେମିତି କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ କହିଥାନ୍ତା। ଆଉ ତ ମାସେ ପରୀକ୍ଷା ନାହିଁ, ଆମେ କ'ଣ କରିବୁ? ମାସେ ବି ପରୀକ୍ଷା ଆଉ ନାହିଁ। ଦାବି କରୁଛୁ ଏ 33%ଟା ଉଠାଯାଉ। ଚଳିତ ବର୍ଷ ନ ହେଇକି ଆଗାମୀ ବର୍ଷରେ ଏଇ ନିୟମ ଲାଗୁ ହଉ।
ସେପଟେ ଛାତ୍ର ଅଶାନ୍ତି ବଢୁଥିବାର ଦେଖି ସରକାର କୋହଳ ମନୋଭାବ ପୋଷଣ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ଏ ବର୍ଷ ପିଲା ପ୍ରସ୍ତୁତ ହୋଇନଥିବାରୁ ନିଷ୍ପତ୍ତିର ପୁନର୍ବିଚାର କରାଯିବ, କିନ୍ତୁ ଆସନ୍ତା ବର୍ଷରୁ ପାସ୍ ଫେଲ୍ ନିୟମ ଲାଗୁ ହେବ।
ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣାନ୍ତ ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ନ ରଖିଲେ ଦ୍ୱିତୀୟ ବର୍ଷକୁ ପ୍ରମୋସନ ମିଳିବ ନାହିଁ ବୋଲି ଗତ 14 ତାରିଖରେ ଘୋଷଣା କରିଥିଲା କାଉନସିଲ୍, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯାହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, news 7।